ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ ଦୁଇଟି ଆପଡେଟ୍ ଇନଫର୍ମେସନ୍ ଦେଖେଇବି। ପ୍ରଥମରେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ପାଖକୁ ଗୋଟିଏ ଯାହାକି ବହୁତ ବଡ଼ ଅଫିସିଆଲ ଆପଡେଟ୍ ଯାହାକି ଯାଇଛି, ସେ ବିଷୟରେ ଦେଖେଇବି। ଦ୍ୱିତୀୟରେ ଆପଣମାନଙ୍କୁ ଗୋଟିଏ ନୂଆ ପିଟିସନ୍ ଯାହାକି ଆସିଛି, ଆପଣମାନେ ଦେଖିପାରିବେ ଯେ CBT ଏକ୍ଜାମ୍ରେ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି ବୋଲି କେମିତି ଯାହାକି ପେନାଲ୍ଟି ଦେବାକୁ ପଡ଼ିଛି ଯେଉଁ ସଂସ୍ଥା ଦ୍ୱାରା ପରୀକ୍ଷା ପରିଚାଳିତ ହେଉଥିଲା, ତାହା ମଧ୍ୟ ମୁଁ ଆପଣଙ୍କୁ ଯାହାକି କୋର୍ଟର ଜଜମେଣ୍ଟ ମଧ୍ୟ ଆପଣଙ୍କୁ ଦେଖେଇବି। ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ, ତେଣୁ ନିଶ୍ଚିତ ରୂପରେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଦେଖନ୍ତୁ, ପ୍ରଥମରେ ଯେଉଁ ନୋଟିଫିକେସନଟି ଆପଣମାନେ ଦେଖିପାରିବେ, ଯାହାକି ରହିଛି "To the Honourable Prime Minister of Odisha, Prime Minister of India", ଅର୍ଥାତ୍ ଭାରତ ସରକାରଙ୍କର ଯେଉଁ ଆପଣଙ୍କର ବର୍ତ୍ତମାନ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ପାଖକୁ ଯାହାକି ବର୍ତ୍ତମାନ ସମୟରେ ଲେଟରଟିଏ ଯାଉଛି। ସବଜେକ୍ଟରେ ଦେଖନ୍ତୁ ମେନସନ୍ ଅଛି, ଦ IAT ବା Initial Teacher Appointment Aspirants of Odisha crying for your help. Kindly save the teacher community with proper investigation of CBT test 2022 Odisha. ଅର୍ଥାତ୍ ରାଜ୍ୟ ସରକାରଙ୍କର, ଅର୍ଥାତ୍ ଓଡ଼ିଶାରେ ଯେଉଁ CBT exam ହେଇଥିଲା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ, ତ ତାର ପ୍ରପର ଇନଭେଷ୍ଟିଗେସନ୍ ପାଇଁ ପିଲାମାନେ ବା ଆଶାୟୀମାନେ, ଆସ୍ପିରେଣ୍ଟସ୍ ମାନେ ବର୍ତ୍ତମାନ କାନ୍ଦୁଛନ୍ତି ବା ତଳିତଳାନ୍ତ ହୋଇସାରିଲେଣି। ବିଭିନ୍ନ ସାରା କେସ୍ କରି ମଧ୍ୟ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିନାହିଁ। ତେଣୁ ସେ ରିଗାର୍ଡ଼ିଂ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ଟିଏ। ତ ଦେଖନ୍ତୁ, ଯାହାକି ଲେଖାଯାଇଛି, "Respected sir, it is with great anguish and concern that I have thought it proper to address this letter so as to highlight the problem facing by thousands of innocent initial appointment teachers aspirants are suffering due to the corrupt practice and ତ ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ଯେଉଁ କରପ୍ସନ୍ ହେଇଛି ବୋଲି କୁହାଯାଉଛି, ତାକୁ ନେଇ ଅଫିସିଆଲ ଲେଟରଟି ଆପଣଙ୍କର ଯାଉଛି ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ, ଯେଉଁଥିରେ ମେନସନ୍ କରାଯାଉଛି, "For your kind information, I want to inform you that there is a huge corruption in CBT ବା computer based test examination for initial appointment teacher conduct on various test center in Odisha from 3/3/2022 to 12/3/2022." ଅର୍ଥାତ୍ ବହୁତ ସାରା କରପ୍ସନ୍ ହେଇଛି। ଏବଂ ଗୋଟିଏ ବଡ଼ କଥା, if you observe, many applicants secured unexpected mark like 146, 147 and also 149 out of ଆପଣଙ୍କର 150. ତ ଯେଉଁଠିକି ଆପଣଙ୍କର 0.5 ନେଗେଟିଭ୍ ମାର୍କ ମଧ୍ୟ ରହିଛି, ତାପରେ ବି ଏତେ ମାର୍କ କେମିତି ରଖିଛନ୍ତି, ତାହାକୁ ନେଇ ଆପଣଙ୍କର ଯାହାକି ସରକାରଙ୍କୁ ନିବେଦନ କରାଯାଇଛି ଏବଂ କାଇଣ୍ଡଲି ଯାହାକି ଅନୁରୋଧ କରାଯାଇଛି। ଦେଖନ୍ତୁ ଯେ there was not transparency in the CBT, computer based test exam. Many examination center were fixed for ଆପଣଙ୍କର ମାଲପ୍ରାକ୍ଟିସ୍। ତ ମାଲପ୍ରାକ୍ଟିସ୍ ହେଇଥିବା ଆପଣଙ୍କର ଯେଉଁ ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ମଧ୍ୟ ପରୀକ୍ଷା ହେଇଛି। ତେଣୁ ତାକୁ ନେଇ ଯାହାକି ଦେଖନ୍ତୁ, ଉପଯୁକ୍ତ ଭାବରେ ଯାହାକି CCTV footage ଯାଞ୍ଚ କରିବା ପାଇଁ କୁହାଯାଇଛି ଏବଂ ଯେଉଁ ITI college ଇନଷ୍ଟିଚ୍ୟୁସନରେ ଯେଉଁ ସବୁ ଏକ୍ଜାମ୍ ହେଇଛି, ତାହାକୁ ରଦ୍ଦ କରାଯାଉ ଏବଂ ଆଗାମୀ ଦିନରେ ଯେମିତି ଏଭଳି ପରିସ୍ଥିତି ସୃଷ୍ଟି ନ ହେଉ, ତାହାକୁ ନେଇ ଆପଣଙ୍କର ଗୋଟିଏ ଚିଠି ଯାଇଛି। ଦ୍ୱିତୀୟରେ ଆପଣମାନେ ଦେଖନ୍ତୁ, ଗୋଟେ କେସ୍ ପିଟିସନଟିଏ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ High Court of Punjab and Haryana, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ଯେଉଁ ଏଇଭଳି ପ୍ରୋବ୍ଲେମ୍ ହେଇଥିଲା ବୋଲି ଯାହାକି ଆପଣଙ୍କର ଦେଖନ୍ତୁ ଗୋଟେ କେସ୍ ପିଟିସନରେ ପୁରା ଡିକ୍ଲେୟାର କରାଯାଇଛି। ମୁଁ ଆପଣଙ୍କୁ ଆହୁରି ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିବା ସହିତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଦେବି, ଆପଣମାନେ ଜଏନ୍ ହେଇ ପୁରା ଫୁଲ୍ PDF file ପାଇପାରିବେ। ତେବେ ଇମ୍ପୋର୍ଟାନ୍ସ କଥା ଖାଲି ମୁଁ ଆପଣଙ୍କୁ ପଢ଼ି ଶୁଣାଇବା ପାଇଁ ଚାହୁଁଛି। ପୁରା ଦେଖନ୍ତୁ, କ୍ଲିଅରଲି ମେନସନ୍ ଅଛି ଯେ ଆପଣଙ୍କର the security deposit along with EMD in, ଯାହାକି ଆପଣଙ୍କର ଦେଖନ୍ତୁ ଯେ ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ କୁହାଯାଇଛି ଏବଂ ଦ ସର୍ଭିସ୍ ପ୍ରୋଭାଇଡର is ଯାହାକି ଆପଣଙ୍କର liable to the black list by the institute. ତ ଆପଣଙ୍କର ବ୍ଲାକ୍ ଲିଷ୍ଟରେ ମଧ୍ୟ ଆପଣଙ୍କର ପକାଯାଇଛି ଯେଉଁ ସବୁ ଜାଗାରେ କରପ୍ସନ୍ ହେଇଥିଲା, ଯେଉଁ ସବୁ ଇନଷ୍ଟିଚ୍ୟୁସନ୍। ତ ଇଏ ରହିଛି ଆପଣମାନଙ୍କ ପାଇଁ ଗୋଟେ ପିଟିସନ୍ ମଧ୍ୟ। ତେବେ ଯେଉଁ ପିଟିସନର ଯିଏ ବି ଥିଲେ, ତା ବିଷୟରେ ମଧ୍ୟ ମୁଁ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ଇଏ ବର୍ତ୍ତମାନ ସମୟରେ ସବୁଠାରୁ ଅପଡେଟ୍ ଇନଫର୍ମେସନ୍ ଥିଲା, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ପାଖକୁ ବର୍ତ୍ତମାନ ସମୟରେ ଲେଟରଟିଏ ଯାଇଛି। ତେବେ ଏଇଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।